ମୁଁ ଆଜି ଆପଣମାନଙ୍କ ପାଇଁ ଅମୃତଭଣ୍ଡାରେ ତିଆରି ପରଟାକୁ ନେଇକି ଆସିଛି। ଅତି ସହଜରେ କମ୍ ସମୟ ମଧ୍ୟରେ ଆପଣ ଏଇ ପରଟାଟିକୁ ବନେଇ ପାରିବେ। ଏ ପରଟା ସହିତ ଆପଣମାନଙ୍କୁ କିଛି ତରକାରୀର ଆବଶ୍ୟକ ପଡ଼ିବ ନାହିଁ, ଏମିତି ଚଟଣି ସହିତ ଆଉ ସସ୍ ସହିତ ମଧ୍ୟ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର କଞ୍ଚା ଅମୃତଭଣ୍ଡାରେ ତିଆରି ପରଟା ରେସିପିଟିକୁ। ଏଠି ମୋ ପାଖରେ ବଡ଼ ସାଇଜ୍ର ଅମୃତଭଣ୍ଡା ଥିଲା, ତାକୁ କାଟି ଦେଇଥିଲି। ତ କାଟିକି ଏମିତି ଫାଳେ ଆଉ ଗୋଟେ ଛୋଟ ନୋଳା ନେଇଯାଇଛି। ତ ମୁଁ ଏଠି ଯେତିକି ପରଟା କରିବି, ତ ସେଇ ଅନୁସାରେ ଅମୃତଭଣ୍ଡା ନେଇଛି। ଆପଣ ଅଧିକ ମଧ୍ୟ ଅମୃତଭଣ୍ଡା ନେଇପାରନ୍ତି। ଅମୃତଭଣ୍ଡାର ଭିତର ପଟରୁ ଏମିତି ମଞ୍ଜି ତକ ବାହାର କରିଦେଇଥିଲି ଆଉ ଟିକେ ଏମିତି ଚାଞ୍ଚି ଦେଇଛି ଆଉ ପାଣିରେ ଆକୁ ଏମିତି ଧୋଇ ଦେଉଛି। ପାଣିରୁ ଆକୁ ଏମିତି ବାହାର କରି ଆଣିବି। ତ ପାଣି ନିଗିଡ଼ି ଗଲା ପରେ ଅମୃତଭଣ୍ଡାକୁ ଏମିତି ଗ୍ରେଟରରେ କୋରିଦେବି। ତ ଛୋଟ କଣା ଥିବା ଜାଗାରେ ହିଁ ୟାକୁ ଏମିତି କୋରି ଦେଉଛି। ଅମୃତଭଣ୍ଡାରେ ତ ଆପଣମାନେ ଡାଲମା, ସନ୍ତୁଳା, ତରକାରୀ ବନେଇଥିବେ। ତ ଥରେ ମୋ ଷ୍ଟାଇଲରେ ଏମିତି ଇନଷ୍ଟାଣ୍ଟଲି ପରଟାଟି ବନାନ୍ତୁ। ଖୁବ୍ କମ୍ ସମୟ ମଧ୍ୟରେ ଏଇ ପରଟାଟି ରେଡ଼ି ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ଅମୃତଭଣ୍ଡା ତକ ସବୁ ଏମିତି କୋରିକି ରଖିଦେଇଛି। ଏଠି ଅଦା ଖଣ୍ଡେ ନେଇଯାଇଛି, ଆକୁ ଗ୍ରେଟରରେ କୋରିକି ୟା ଉପରେ ଏମିତି ଦେଇଦେଇଛି। ତାପରେ ଅଧା ଚାମଚ ଏଥିରେ ଜୁଆଣି ଦେଇଦେବି। ଅଦା ଆଉ ଜୁଆଣି ଦେବା ଦ୍ୱାରା ଟେଷ୍ଟ ମଧ୍ୟ ଭଲ ଆସିବ ଆଉ ଡାଇଜେସନ୍ ମଧ୍ୟ ବହୁତ ଭଲ ହେବ। ତ ଅଳ୍ପ ଜୁଆଣି ଦେଇସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି। ଯେତିକି ଆପଣଙ୍କୁ ରାଗ ପସନ୍ଦ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ଅଳ୍ପ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେଇଛି। ତ ଅଧା ଚାମଚରୁ କମ୍ ଗରମ ମସଲା ଗୁଣ୍ଡ ଦେଇଛି ଆଉ ଏଥିରେ ଲୁଣ ଦେଇଦେଉଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଏଥିରେ ପାଣି ବିଲକୁଲ ବି ଦିଆଯିବ ନାହିଁ। ଏଇ ଅମୃତଭଣ୍ଡାରେ ଯେତିକି ପାଣି ବାହାରିବ, ସେଇ ପାଣିରେ ହିଁ ଅଟା ତକ ଚକଟି ହେଇଯିବ। ତ ସେଥିପାଇଁ ଅମୃତଭଣ୍ଡାରେ ବିଲକୁଲ ବି ପାଣି ଦେବେ ନାହିଁ। ଗହମର ଅଟା ଏଠି ମୁଁ ଦେଢ଼ ଗିନା ଦେଇଦେଇଛି। ଆବଶ୍ୟକ ପଡ଼ିଲେ ପଛରେ ଅଟା ଦେବି। 2 ଚାମଚ ଏଥିରେ ବେସନ ଦେଇଦେବି। ବେସନ 2 ଚାମଚ ଦେବା ଦ୍ୱାରା ପରଟାଟିର ଟେଷ୍ଟ ବହୁତ ଭଲ ଆସିବ। ତ ସବୁ କେମିତି ହାତରେ ଗୋଳେଇ ଦେଇଛି। ଏ ଦେଖନ୍ତୁ, ସେଇ ପାଣିରେ ହିଁ ଏ ଚକଟି ହେଇଯାଉଛି। ଏଥିରେ ବିଲକୁଲ ବି ପାଣି ଦେବାକୁ ପଡ଼ୁନାହିଁ। ଅମୃତଭଣ୍ଡାରେ ଏମିତି ପାଣି ବାହାରୁଛି। ଏହି ପରଟାଟିକୁ ଆପଣ ଦେଖିଲା ପରେ ଇଚ୍ଛା କରିବେ ସପ୍ତାହକୁ 2ରୁ 3 ଥର ଆକୁ ହିଁ ବନେଇବା ପାଇଁ। ବହୁତ ବଢ଼ିଆ ଲାଗିବ ପରଟାଟିକୁ ଖାଇବା ପାଇଁ। ଅଟା ଦଳାଟି ଏଠି ମୋତେ ଟିକେ ପାଣିଆ ଲାଗୁଛି, ତ ସେଥିପାଇଁ ମୁଁ ଆଉ ଅଳ୍ପ ଏଥିରେ ଅଟାକୁ ମିଶାଇ ଦେବି। ଅମୃତଭଣ୍ଡାକୁ ଦେଖିକି ତ ସେଇ ଅନୁସାରେ ଆପଣଙ୍କୁ ଅଟା କମ୍ ବେଶୀ ଲାଗିପାରେ। ତ ଅଟା ଦେଇକରି ଆକୁ ଏମିତି ଚକଟି ଦେଉଛି। ଅଟାଟିକୁ ଚକଟି ସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଏମିତି ରିଫାଇନ୍ ତେଲ ଦେଇଦେଇଛି। ତେଲ ଦେଇକି ଆକୁ ଏମିତି ଚକଟି ଦେଉଛି, ଯାହାଦ୍ୱାରା ଇଏ ହାତରେ ସବୁ ସାଇଡ଼୍ରେ ଲାଗିବ ନାହିଁ ଆଉ ଇଏ ବଢ଼ିଆ ଭାବରେ ସଫ୍ଟ ହେଇକି ରହିବ। ତ ଅଳ୍ପ ଟିକେ ଏଥିରେ ତେଲ ଦେଇଦେଇଛି ଆଉ ଆକୁ ଏମିତି ଚକଟି ଦେଇଛି। ଦେଖିଲେ ତ, ହାତରେ ପୁରା ବଢ଼ିଆ ଭାବରେ ଅଟାଟି ବାହାରି ଆସିଛି। ଆକୁ ରେଷ୍ଟ ପାଇଁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ତ 4-5 ମିନିଟ୍ ପରେ ଆକୁ ଏମିତି ଖୋଲି ଦେଇଛି ଆଉ ଟିକେ ଆକୁ ଏମିତି ଦଳି ଦେଉଛି ଆଉ ୟାର ବଲ୍ ଗୁଡ଼ିକ ଏମିତି ବନେଇକରି ରଖିଦେଉଛି। ତ ଅଳ୍ପ ଅଳ୍ପ ଡୋକୁ ନେଇଯାଇଛି ଆଉ ଏମିତି ଛୋଟ ଛୋଟ ବଲ୍ ଟାଇପ୍ର କରିକି ରଖିଦେଇଛି। ଘରେ ଆମେ ଯେମିତି ନର୍ମାଲ୍ ପରଟାଟିକୁ ବନେଇଥାଉ। ଏପଟେ ବେଲନା ପେଡ଼ି ନେଇଯାଇଛି, ଏଥିରେ ଅଟା ଏମିତି ଦେଇଦେଉଛି। ତ ଅଟା ଟିକେ ଏଥିରେ ମୁଁ ଅଧିକ ଦେଇଛି। ତାପରେ ବଲ୍ଟିକୁ ଏମିତି ରଖିଦେଉଛି, ଆକୁ ଏମିତି ବେଲି ଦେଉଛି। ତ ଆକୁ ମୁଁ ଗୋଲ ସେପ୍ରେ କରିବି। ଆପଣ ଯେକୌଣସି ସେପ୍ରେ ପରଟାଟିକୁ ବନେଇ ପାରିବେ। ତ ଆପଣ ଚାହିଁଲେ ଏମିତି ହିଁ ପରଟାଟିକୁ ବନେଇ ପାରିବେ। ମୁଁ କିନ୍ତୁ ଆକୁ ଟିକେ ଗୋଲ ସେପ୍ରେ ବନେଇବି। ତ ସେଥିପାଇଁ ଏଠି ଗୋଟେ ବଡ଼ ଟିଫିନ୍ର କଭରକୁ ନେଇଯାଇଛି, ଆକୁ ସଫା କରିଦେଇଥିଲି। ତାପରେ ଏଇ କଭରକୁ ଏମିତି କଟ୍ କରିଦେଉଛି। ଆପଣଙ୍କ ପାଖରେ ଯଦି ବଡ଼ ପ୍ଲେଟ୍ ଅଛି କିମ୍ବା ଥାଳି ଅଛି, ତାକୁ ଦେଇକି ମଧ୍ୟ ଏମିତି ସେପ୍ଟିକୁ ଦେଇପାରିବେ। ତ ଆକୁ ଦେଇସାରିଲା ପରେ ସାଇଡ଼୍ରୁ ଏମିତି ଏକ୍ସଟ୍ରା ଅଟା ତକ ବାହାର କରିଦେଇଛି। ତ ଏଠି ପରଟାଟି ଗୋଲ ସେପ୍ର ହେଇଯାଇଛି। ତାପରେ ଆକୁ ଗୋଟେ ଜାଗାକୁ ଏମିତି ରଖିଦେଉଛି। ତ ଆପଣ ଚାହିଁଲେ ଏମିତି ସେପ୍ ଦେଇକି ବନେଇ ପାରିବେ, ନହେଲେ ଖାଲି ମଧ୍ୟ ଏମିତି ବେଲି କରି ପରଟା ତକ ରଖିଦେବେ। ତ ସବୁ ପରଟା ଗୁଡ଼ିକ ଏମିତି ବେଲି ଦେଇଛି, ଆକୁ ଗୋଟେ ଜାଗାକୁ ଏମିତି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ତାୱା ବସାଇ ଦେଇଛି। ତାୱା ତାତିଗଲା ପରେ ଏଇ ପରଟାକୁ ଏମିତି ଏଥିରେ ଦେଇଦେଉଛି। ଏଠି ପରଟାକୁ ଦେଇସାରିଲା ପରେ ଦୁଇ ସାଇଡ଼୍ରୁ ଏମିତି ସେକି ଦେଉଛି। ତ ଦୁଇ ସାଇଡ଼୍ରୁ ସେକି ହେଇଗଲା ପରେ ଯାଇକି ଏଥିରେ ତେଲ ଦେଇଦେବି। ଆପଣ ତେଲ, ଘିଅ ଯେକୌଣସିଥିରେ ପରଟାକୁ ସେକିକି ଖାଇପାରିବେ। ଆଶା କରୁଛି ମୋର ଏଇ ହେଲ୍ଦି ପରଟା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଠି ପରଟା ଦୁଇ ସାଇଡ଼୍ରୁ ସେକି ହେଇଗଲା ପରେ ଏଥିରେ ତେଲ ଦେଇଦେଇଛି। ଆପଣ ଘିଅ ମଧ୍ୟ ଦେଇପାରିବେ। ତ ପରଟାର କଲର୍ ମଧ୍ୟ ବହୁତ ଭଲ ଆସିଛି ଆଉ ଖାଇବାକୁ ତ ବହୁତ ହିଁ ଭଲ ଲାଗିବ।
ଏଠି ପରଟା ଗୁଡ଼ିକ ସେକି ହେଇଯାଇଛି, ଆକୁ ଏମିତି ବାହାର କରି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପରଟା ତକ ଏମିତି ବନେଇ କରି ଗୋଟେ ଜାଗାକୁ ରଖିଦେଇଛି। ତ ଗରମ ଗରମ ଏଇ ପରଟାଟିକୁ ଆପଣ ସସ୍ ସହିତ ଖାଇପାରିବେ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଘରେ ଆପଣମାନେ ଏମିତି ପରଟାଟିକୁ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।